ଭଦ୍ରକରେ ଧୀରେ ଧୀରେ ସ୍ୱାଭାବିକ ହେଉଛି ସ୍ଥିତି। ଗତକାଲି ସନ୍ଧ୍ୟା 5ଟାରୁ ବଳବତ୍ତର ରହିଥିବା କର୍ଫ୍ୟୁ ଆଜି ସକାଳ 6ଟା ପରେ ହଟାଇ ଦିଆଯାଇଛି। କର୍ଫ୍ୟୁ ହଟିଥିବାରୁ ସକାଳୁ ସକାଳୁ ବିଭିନ୍ନ ଦୋକାନ ବଜାର ଖୋଲିଥିବା ଦୃଶ୍ୟ ଦେଖିବାକୁ ମିଳୁଛି। ସେପଟେ ଗତକାଲିଠାରୁ ହିଂସାରେ ହୋଇଥିବା କ୍ଷୟକ୍ଷତିର ଆକଳନ ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ଗତକାଲି ବିଭିନ୍ନ ରାଜନୈତିକ ଦଳର ନେତା ହିଂସା ପ୍ରଭାବିତ ଅଞ୍ଚଳ ବୁଲି ଦେଖିଥିଲେ। ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡାଙ୍କ ନେତୃତ୍ୱରେ ଏକ 5 ଜଣିଆ ଟିମ୍ ଭଦ୍ରକ ଯାଇ ଲୁଟ୍ପାଟ ଏବଂ ଜଳାପୋଡ଼ା ହୋଇଥିବା ଦୋକାନ ଘର ସବୁ ବୁଲି ଦେଖିବା ସହିତ ପୀଡ଼ିତଙ୍କଠାରୁ ଦୁର୍ଦ୍ଦଶାର କଥା ଶୁଣିଥିଲେ। ସେପଟେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବରିଷ୍ଠ କଂଗ୍ରେସ ନେତା ଅନନ୍ତ ସେଠୀ ଏବଂ ବିଜୟଲକ୍ଷ୍ମୀ ସାହୁ ପ୍ରମୁଖ ଭଦ୍ରକ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଅପଡେଟ୍ ପାଇଁ ଆସନ୍ତୁ ସିଧାସଳଖ ଭଦ୍ରକକୁ ଯିବା। ସେଠାରେ ଅଛନ୍ତି ପ୍ରତିନିଧି ଅରିନ୍ଦମ ଦାସ। ଅରିନ୍ଦମ, ଧୀରେ ଧୀରେ ବଦଳୁଛି ସ୍ଥିତି, ଅପରପକ୍ଷରେ କ୍ଷୟକ୍ଷତିର ଆକଳନ ଆରମ୍ଭ କଲା ପ୍ରଶାସନ। କ'ଣ ଆଜିର ଅପଡେଟ୍ ରହିଛି, ବର୍ତ୍ତମାନ କ'ଣ ଚିତ୍ର ଆପଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଆମେ କହି ରଖିବା, ଯେତିକି ସମୟ ବଦଳିବାର ଲାଗିଛି, ଯେତିକି ଦିନ ବିତିବାର ଲାଗିଛି, ଏଠି ସ୍ଥିତି ସେତିକି ସ୍ୱାଭାବିକ ହେବାର ଲାଗିଛି, ପରିସ୍ଥିତି ସେତିକି ଶାନ୍ତ ହେବାର ଲାଗିଛି। ଏବଂ ଯେଭଳି ଭାବରେ ଦେଖିପାରୁଥିବେ, କର୍ଫ୍ୟୁ ଯେତେବେଳେ କୋହଳ ହେଉଛି ଯେଉଁ ସମୟରେ, ସେହି ସମୟରେ ଲୋକମାନେ ବାହାରକୁ ଆସୁଛନ୍ତି ଏବଂ ସେମାନଙ୍କର ଅତ୍ୟାବଶ୍ୟକ ସାମଗ୍ରୀ ସଂଗ୍ରହ କରୁଛନ୍ତି। ଆପଣ ଦେଖିପାରୁଥିବେ କିଭଳି ଭାବରେ ଚିତ୍ର ରହିଛି। ଏ ଚିତ୍ର ସ୍ପଷ୍ଟ ଭାବରେ ବୟାନ କରୁଛି ଯେ ଭଦ୍ରକର ସ୍ଥିତି କିଭଳି ଭାବରେ ସ୍ୱାଭାବିକ ହେଉଛି। ଏଠି ସ୍ଥାନୀୟ ଲୋକମାନେ ଅଛନ୍ତି, ଯେଉଁମାନଙ୍କୁ କି ଆମେ ପଚାରି ପାରିବା ସେମାନେ କିଭଳି ଦେଖୁଛନ୍ତି। ଆଜି ଯେହେତୁ ରହିଛି ସଂକ୍ରାନ୍ତି ରହିଛି, ତେଣୁକରି ମଧ୍ୟ ବିଭିନ୍ନ ମନ୍ଦିରରେ ଭିଡ଼ ହେଉଛି, ଲୋକମାନଙ୍କ ଭିତରେ ଏକ ପ୍ରକାର ଉତ୍ସାହ ରହୁଛି। କର୍ଫ୍ୟୁ ସତ୍ତ୍ୱେ ଯେଉଁ ପର୍ବ ପାଳନର ଯେଉଁ ରହିଛି ଏକ ସେମାନଙ୍କ ଭିତରେ, ସେଥିପାଇଁ ସେମାନେ ଏକ ପ୍ରକାର ଏକତ୍ରିତ ହୋଇଛନ୍ତି। ଆଜି କିଭଳି ଭାବରେ ଦେଖୁଛନ୍ତି ପରିବେଶ ଭଦ୍ରକର ବର୍ତ୍ତମାନ?
ସାର୍, ଶାନ୍ତି ଶୃଙ୍ଖଳା ସହ ଆମର ଏ ପଞ୍ଚମୁଖୀ ହନୁମାନ ମନ୍ଦିର ମଠସାହିରେ ଆମେ ଉତ୍ସବର ଭାଇଚାରାର ସମ୍ପର୍କ ରଖି ପର୍ବ ପାଳନ କରୁଛୁ। ଏତେବେଳ ଯାଏଁ ଆମକୁ ପୋଲିସ ପ୍ରଶାସନ ଶାନ୍ତି ଶୃଙ୍ଖଳାର ସହ ସବୁ ପର୍ବ ପାଳନ କରିବା ପାଇଁ ଉତ୍ସାହ ଦେଉଛନ୍ତି।
ନିଶ୍ଚିତ ଭାବରେ ଉତ୍ସାହ ଦେଉଛନ୍ତି, ସୁରକ୍ଷା ମଧ୍ୟ ଯୋଗାଇ ଦିଆଯାଉଛି। ଏଇ ଯେଉଁ ପର୍ବ ପାଳନ ଦ୍ୱାରା କେତେ ଭାଇଚାରାର ସମ୍ପର୍କ ବଢୁଛି?
ସାର୍, ଭଲ ରହିଛି, ପରିବେଶଟା ଭଲ ରହିଛି, ଆମେ ମିଳାମିଶା ହେଇକି ଚାଲିକି ରହିଛୁ।
ପର୍ବ ପାଳନ ହେଉଛି ଆଜି, କେମିତି ଦେଖୁଛନ୍ତି?
ଭଲ ରହିଛି, ଭଲରେ ସୁଖର ଶାନ୍ତିରେ ରହିଛି। ଆଉ
ନିଶ୍ଚିତ ଭାବରେ ସୁଖରେ ଶାନ୍ତିରେ। ମାଉସୀ ଆଜି ଆସିଥିଲେ, ଟିକେ କହିବେ, ଆପଣ ଆସିଥିଲେ ସକାଳୁ ମନ୍ଦିର ଆସିଥିଲେ, କେମିତି ଦେଖୁଛନ୍ତି ବର୍ତ୍ତମାନ ପରିବେଶ ସେଇଠି?
ପରିବେଶ ଭଲ ଅଛି, ତାପରେ ସବୁ ଶାନ୍ତି ଶୃଙ୍ଖଳା ବି ଅଛି, ତାପରେ ମନ୍ଦିର ଠିକଠାକ ବି ଚାଲିଛି, ପୂଜା ବି ଠିକ୍ ହେଉଛି, ଆଉ ଲୋକମାନେ ବି ଠିକ୍ ଶାନ୍ତି ଶୃଙ୍ଖଳା ଭାବରେ ଆସିକି ପୂଜା କରିକି ଯାଉଛନ୍ତି।
ଆଜି ଠାକୁରଙ୍କ ନିକଟରେ କ'ଣ ପ୍ରାର୍ଥନା କଲେ ଆପଣ ବର୍ତ୍ତମାନ ଭଦ୍ରକ ସହର ସ୍ଥିତି ନେଇ?
କ'ଣ ଆଉ ପ୍ରାର୍ଥନା କରିମି, ଏଇଟା ତ ସ୍ୱାଭାବିକ କଥା ଯେ ଶାନ୍ତି କେମିତି ଫେରି ଆସୁ, ଭାଇଚାରାର ସହର ଏ ଭଦ୍ରକ, ଆଉ ଯେମିତି ସ୍ୱାଭାବିକ ଥିଲା ପୂର୍ବରୁ ସେଇଭଳିଆ ପରିସ୍ଥିତି ଫେରି ଆସୁ, ଏଇଟା ତ ସେ ଠାକୁରଙ୍କ ପାଖରେ ପ୍ରାର୍ଥନା। ଆଉ
ନିଶ୍ଚିତ ଭାବରେ ଯେଭଳି ଭାବରେ କହୁଥିଲେ, ଠାକୁରଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି, ଭୋଗରାଗ କରିଛନ୍ତି ଏବଂ ଭୋଗରାଗ କରିବା ପରେ ମଧ୍ୟ ବର୍ତ୍ତମାନ ବାହାରିକି ଆସୁଛନ୍ତି। ଏ ଦୃଶ୍ୟ ବର୍ତ୍ତମାନ ଯେଭଳି ଭାବରେ ରହୁଛି, ଜଣେ ମହିଳାମାନେ ଆସୁଛନ୍ତି ବାହାରକୁ, ପୁରୁଷମାନେ ଆସୁଛନ୍ତି ବାହାରକୁ, ସମସ୍ତେ ବାହାରକୁ ଆସୁଛନ୍ତି ଏବଂ ଏଇଠାରେ ହିଁ ସମସ୍ତେ ଏକ ପ୍ରକାର ଏକତ୍ର ହେଉଛନ୍ତି ଏବଂ ଯେଉଁ ପର୍ବ ରହିଛି ଆଜି ହନୁମାନ ଜୟନ୍ତୀ ରହିଛି, ତାକୁ ପାଳନ କରୁଛନ୍ତି, ସଂକ୍ରାନ୍ତି ପାଳନ କରୁଛନ୍ତି। ତ ବିଭିନ୍ନ ଭାଇଚାରାର ସମ୍ପର୍କ ଭିତରେ ବର୍ତ୍ତମାନ ଗୋଟିଏ ପଟେ ସହର ସେତିକି ସ୍ୱାଭାବିକ ହେବାରେ ଲାଗିଛି, ସେପଟେ ଯଦି ପ୍ରଶାସନ କଥା କହିବା କିମ୍ବା ପୋଲିସ କଥା କହିବା, ପୋଲିସ ମଧ୍ୟ ଯେଉଁ ଘଟଣା ପରେ ଯେଭଳି ଭାବରେ ଯେଉଁ ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ଏକ ପ୍ରକାର ଯୋଜନାବଦ୍ଧ ଭାବେ ପ୍ରକ୍ରିୟା ଆରମ୍ଭ କରିଛି, ସେପଟେ ମଧ୍ୟ ଯଦି ଦେଖିବା ତାହେଲେ ଯେଉଁ ଜିଲ୍ଲା ପ୍ରଶାସନ ମଧ୍ୟ ଯେଉଁ କ୍ଷୟକ୍ଷତିର ଆକଳନ ଯେଭଳି ଭାବରେ ଆପଣ କହୁଥିଲେ କେତେ ପରିମାଣର କ୍ଷୟକ୍ଷତି ହୋଇଛି, ତାର ମଧ୍ୟ ଆକଳନ ଏକ ପ୍ରକାର ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଉ ଆଜି ସନ୍ଧ୍ୟା ସୁଦ୍ଧା କିମ୍ବା ଆସନ୍ତାକାଲି ସୁଦ୍ଧା ସେ କ୍ଷୟକ୍ଷତିର ଆକଳନ ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯିବ ଏବଂ ତାପରେ କ୍ଷୟକ୍ଷତି ନେଇ ରାଜ୍ୟ ସରକାର ମଧ୍ୟ ବିଚାର କରିବେ। ତ ଏଭଳି ପରିସ୍ଥିତିରେ ଆମେ ଜାଗୃତି କହି ରଖିବା ଯେ ଗୋଟିଏ କଥା ଯେ ସମୟ ଯେତିକି ବିତିବାର ଲାଗିଛି, ଦିନ ଯେତିକି ବଢ଼ିବାର ଲାଗିଛି, ଭଦ୍ରକର ସ୍ଥିତି ସେତିକି ସ୍ୱାଭାବିକ ହେବାରେ ଲାଗିଛି, ପରିସ୍ଥିତି ସେତିକି ଶାନ୍ତ ହେଉଛି।